ଦୋସ୍ତ, ଆପଣ ଅଛନ୍ତି ବର୍ତ୍ତମାନ ନୟାଗଡ଼ର ଓଡ଼ଗାଁ ଆପଣଙ୍କର ରଘୁନାଥ ଜୀଉ ମନ୍ଦିରରେ। ତ ଏଇ ପ୍ରାଙ୍ଗଣରେ ଆମେ ଅଛି ବର୍ତ୍ତମାନ ସକାଳୁ ସକାଳୁ ଆଣ୍ଡ ଏଇଟା ଗୋଟେ ନୂଆ ବ୍ଲଗ୍ ରହିଛି ଆପଣଙ୍କ ପାଇଁ। ବହୁତ ଶୀଘ୍ର ଆଉ ଗୋଟେ ମାନେ ଆପଣ ଆଭେଲେବୁଲ୍ ହେଇଯିବ। ଆମେ ଆଉ ଗୋଟେ ପ୍ଲେସ୍କୁ ଯିବୁ ଆଣ୍ଡ ପ୍ଲେସ୍କୁ ଗଲେ ଆପଣଙ୍କୁ ସେ ବିଷୟରେ ବି ବ୍ଲଗ୍ ଦେବୁ। ଆମର ଯିବାର ଅଛି ଲଡ଼ୁ ବାବା ଆଣ୍ଡ ଆପଣଙ୍କର ଓକେ କଣ୍ଟିଲୋ ନୀଳମାଧବ ଯିବାର ଅଛି ଆଣ୍ଡ ବହୁତ ସାରା ପ୍ଲେସ୍ ଯିବାର ଅଛି। Thank you. ତ ଏଇଟା ପଛରେ ଆପଣ ଦେଖିପାରୁଛନ୍ତି ଓଡ଼ଗାଁ ରଘୁନାଥଙ୍କର ରହିଛି ଏଇଟା, ଯେଉଁ ଆମର ଭୋଗ ଷ୍ଟଲ୍ ରହିଛି, ସେଠୁ ଭୋଗ କିଣିପାରିବେ ଆପଣ। ଜଷ୍ଟ ଏଇପଟେ ଦେଖନ୍ତୁ, ମନ୍ଦିର ଏଇପଟେ ଏଣ୍ଟ୍ରି କରୁଛନ୍ତି ଆଣ୍ଡ ଏଣ୍ଟ୍ରି କଲା ପରେ ଏଇପଟେ ଆପଣଙ୍କୁ ଭୋଗ କିଣିବା ପାଇଁ ମିଳିଯାଉଛି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଆପଣ ଦେଖି ଦିଅନ୍ତୁ, ଏଠି ରବି ଅଛନ୍ତି। ଦେନ୍ ଆପଣ ଏଠି ଦେଖିବାକୁ ପାଇବେ ଏଠି ଚନ୍ଦ୍ର, ଓକେ, ମଙ୍ଗଳ, ଦେନ୍ ଅଛନ୍ତି ବୁଧ, ଦେନ୍ ବୃହସ୍ପତି, ଶୁକ୍ର, ଓକେ, ଦେନ୍ ଶନି, ଦେନ୍ ରାହୁ। ତାଙ୍କର ପିକ୍ଚର ଆପଣ ଦେଖେଇ ଦେଉଛନ୍ତି। ନବଗ୍ରହଙ୍କର ଏଠି ଅଛି ମୂର୍ତ୍ତି, ନବଗ୍ରହଙ୍କର ଆପଣ ମୂର୍ତ୍ତି ଦେଖିବାକୁ ପାଇବେ। ଓକେ, ରହିଛି ମନ୍ଦିର। ଆମେ ଚାରିପଟେ ପରିକ୍ରମା କରିବା, କିନ୍ତୁ ଏଠି କିଛି ଅଛନ୍ତି ଋଷିଗଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ତାଙ୍କର ଗୋଟେ ଆପଣଙ୍କ ସାଇଟ୍। ଦେନ୍ ଏଠି ଦେଖନ୍ତୁ ଋଷ୍ୟଶୃଙ୍ଗ, ଭରଦ୍ୱାଜ, ଗୌତମ ଋଷି, ମାର୍କଣ୍ଡେୟ, ବିଶ୍ୱାମିତ୍ର, ଦେନ୍ କାଳିଞ୍ଚନ, ନୃସିଂହ, ଅଗସ୍ତି, ନାରଦ, ବଶିଷ୍ଠ, ଜନକ, ଦେନ୍ ଅଛନ୍ତି ବାଲ୍ମୀକି। ତ ଏଠି ବି ଅଛନ୍ତି ଶ୍ରୀ ଗଣେଶ ଅଛନ୍ତି, ଦେନ୍ ନାରାୟଣ। ଓକେ, ମୁଁ ଅଛି ଏଇଟା ମନ୍ଦିର ପ୍ରାଙ୍ଗଣରେ, ଆପଣ ଦେଖିପାରୁଥିବେ। ଏ ରହିଛି ମନ୍ଦିର ଯାହାକି ନୟାଗଡ଼ର ରହିଛି ଆଣ୍ଡ ନୟାଗଡ଼ର ଶ୍ରୀ ଆପଣଙ୍କର ଯାହା ମନ୍ଦିର ରହିଛି ଆପଣଙ୍କୁ କହିଥିଲି। ତ ଏଇଠି ଆପଣ ଗୋଟେ ଗୁମ୍ଫା ଅଛି, ଆପଣଙ୍କୁ ଦେଖେଇ ଦଉଛି। ଓକେ, ଗୁମ୍ଫାର ଭିତରେ ବି ଦ୍ୱାରଦେଶ ଅଛି। ଏ ରହିଛି ଗୁମ୍ଫାର ଦ୍ୱାର।
ମ୍ୟୁଜିୟମର ଏଣ୍ଟ୍ରି ପଏଣ୍ଟ। ଓକେ, ହାତୀ ଆପଣ ଦେଖିପାରୁଛନ୍ତି ଅଛି ଏଠି। ମ୍ୟୁଜିୟମର ଏଣ୍ଟ୍ରି ପଏଣ୍ଟ ରହିଛି ଆଣ୍ଡ ଆମେ ଭିତରକୁ ଯିବା। ହାତୀ ଅଛି, ହାତୀ ଦେଖାଯାଉନି। ତ ଏଠି ହନୁମାନଜୀଙ୍କର ମୂର୍ତ୍ତି ବି ଅଛି। ତ ଆମେ ଯିବା। ମୁଁ ଆପଣ ଦେଖିବାକୁ ଚାହୁଁଛି, ଏଠି ଦେଖନ୍ତୁ, ଭିତରେ ଆପଣଙ୍କର ଯୋଉ ରହିଛି ବାଳିବଧ। ଓକେ, ବାଳିବଧର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଏଠି ଅଛି, ଆପଣ ଦେଖିପାରୁଛନ୍ତି। ପୌରାଣିକ ଜିନିଷ ରହିଛି ବାଳିବଧ। ଦେନ୍ ଆମେ ଏପଟକୁ ଯିବା। ଏଠି ଅଛି ଅଶୋକ ବାଟିକା। ଓକେ, ଅଶୋକ ବାଟିକା ଚିତ୍ର କେମିତି ଥିଲା ଏଠି କ୍ଲିୟର ଆପଣ ଦେଖିପାରିବେ। ଅଶୋକ ବାଟିକା ଚିତ୍ର ଏଭଳି ଥିଲା। ମାତା ସୀତା ଏଠି ଥିଲେ। ଓକେ, ତାଙ୍କୁ ଏପରି ଜଗି ରହିଥିଲେ ଅଶୋକ ବାଟିକାରେ। ଏଇଟା ରହିଛି ଲକ୍ଷ୍ମଣ ଶକ୍ତିଭେଦ। ଲକ୍ଷ୍ମଣ ଶକ୍ତିଭେଦ କିପରି ହେଇଥିଲା ଏଇଟା ଦେଖନ୍ତୁ। ଲକ୍ଷ୍ମଣ ଶକ୍ତିଭେଦ, ଲକ୍ଷ୍ମଣ ଶକ୍ତିଭେଦ ଏଠି ହେଇଥିଲା। ଲକ୍ଷ୍ମଣ ଶୋଇଛନ୍ତି, ରାମ ଅଛନ୍ତି, ହନୁମାନ ଅଛନ୍ତି। ଦେନ୍ ଆପଣ ଦେଖୁଛନ୍ତି କାଳନେମି ବଧ। କାଳନେମି ବଧ ବି ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଏଠି ଯୋଉ ରହିଛନ୍ତି ଆପଣଙ୍କର କୁମ୍ଭୀର, ତାଙ୍କ ପାଟିରୁ ବାହାର କରିଛନ୍ତି ହନୁମାନ। ରାମ ଲକ୍ଷ୍ମଣ ଯୁଦ୍ଧ ଏଠି ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ। ଓକେ, ଦେନ୍ ଅଭିଷେକ ହଉଛି ରାମ ଲକ୍ଷ୍ମଣଙ୍କର। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି and Hanuman ବି ଏଠି ଅଛନ୍ତି। ଦେନ୍ ଏଇଟା ହଉଛି ନାରାୟଣଙ୍କର ଅନନ୍ତ ଶୟନ। ଏଠି ଗରୁଡ଼ ଅଛନ୍ତି। ବର୍ତ୍ତମାନ ଆମେ ଶରଣକୁଳ ଲଡ଼ୁ ବାବା ତାଙ୍କ ପାଖରେ ପହଞ୍ଚି, ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ। ଆମେ ଯିବା ଭିତରକୁ ଦେଖିବା।
ପୁନର୍ଗମନଲକ୍ଷ୍ମୀं ସମୁଭ୍ୟଜନ୍ତି ଶ୍ରୀନୀଳମାଧବମହं ଶରଣं ଚିतं ପୁରୁଷ ସତतं ପୁନରାଗं ଏହଂ ଭକ୍ତାୟ ଭକ୍ତାୟ ଚ ପୁରୁଷାର୍ଥ ଚତୁଷ୍ଟୟं ଚ।
ଏଇପଟେ ଦେଖନ୍ତୁ, ପୁରା ପାହାଚଟା ଆକ୍ଚୁଆଲି ଏଇଟା ପୁରା ସୁଆସ୍ଥାନ।